ନମସ୍କାର, ସମସ୍ତଙ୍କୁ ଶୁଭେଚ୍ଛା। ଋତୁର ମହ୍ଲାର, ସାହିତ୍ୟ ଓ ସଂସ୍କୃତିର ପରିସର। ଏ ପରିସରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଡକ୍ଟର ନୀଳିମା ପ୍ରିୟଦର୍ଶିନୀ। ହଁ, ପୁଣି ଆଉ ଗୋଟେ ଶୀତ ଆସିଯିବ ଏବେ। ପୂଜା ବି ଆସିଲାଣି। ପୂଜା ପୂଜା କିନ୍ତୁ ଲାଗୁନି ନାଇଁ। ମାଟି ଉପରେ ଖରି ଫୁଲର ମହକ ନାହିଁ କି ଆକାଶରେ ଚେନା ଚେନା ବଉଦ ଦିଶୁନି। ଶରତ ଫୁଲର ସମ୍ଭାର ବି ନାହିଁ। କ'ଣ ହେଇଛି ଏମାନଙ୍କର? ଏମାନଙ୍କୁ ବି କରୋନା ଡରେଇ ରଖିଛି ନା କ'ଣ କେଜାଣି? ତାଙ୍କ କଥା କିଏ କହିବ, କେମିତି ବିତୁଛି ତାଙ୍କର ଦିନ। ଆଜି କିନ୍ତୁ ଏଇ ଋତୁର ମହ୍ଲାରର ଏଇ ପୃଷ୍ଠାରେ ସାହିତ୍ୟ ଓ ସଂସ୍କୃତିରେ ଫେଣ୍ଟା ଫେଣ୍ଟି ଭିନ୍ନ ଏକ ଧାରାରେ ବିତୁଥିବା ଦିନ। ଏ ଦିନ ସବୁ ଗଲା ଶୀତରୁ, ଗଲା ପୂଜାରୁ, ଏଇ ଆସନ୍ତା ପୂଜା ଆଉ ଆସନ୍ତା ଶୀତର ପ୍ରତୀକ୍ଷାରେ। ଶୁଣିବେ, ମତାମତ ଦେବେ ନିଶ୍ଚୟ। କବିତା ବିତୁଥିବା ଦିନ, ଚାରୋଟି ପର୍ବ। ପ୍ରଥମ ପର୍ବରେ ଶୀତ ଆସି ଫେରିଗଲା, ତୁମେ ଆସିଲନି, ଚିଠିଟିଏ ଲେଖିଥିଲି ଉତ୍ତର ଦେଲନି। ମନା କଲି ଭସାଣିରେ ଯାଅ ନାହିଁ, ସାହି ସାହି ଝଗଡ଼ାରେ କଟକ କମ୍ପୁଛି, ଶୁଣିଲନି। ଶୁଣିଲନି, ମାନିଲନି, କହିଲ ତତ୍କାଳରେ ରାଜଧାନୀ ଟିକେଟ୍ କ'ଣ ସହଜେ ମିଳୁଛି? ଗାଁ ଦାଣ୍ଡ ଫାଟୁଥିଲା ଚାନ୍ଦିନୀ ଓ ଖିଲି ଖିଲି କୁମାରୀ ହସରେ। କରଞ୍ଜି ଓ ମୁଠି ଗଜା ଭୋଗ ହେଲା, ଗଜଲକ୍ଷ୍ମୀ ସାଜିଥିଲେ ଅପୂର୍ବ ବେଶରେ। ଅମାବାସ୍ୟା ଆଗଦିନ ପୟାଶ୍ରାଦ୍ଧ ଦୀପଦାନ ଥିଲା, ଆସିଲନି। ଆସିଲନି, ତୁମକୁ ଅପେକ୍ଷା କଲି, ଡେରି ହେଲା, ଦୀପ ଦେଇ ମନ୍ଦିରରେ ଭୋଜ୍ୟ ଟେକିଦେଲି। କାଳୀପୂଜା ଦୀପାବଳି ସବୁ ସରିଗଲା, ଚାରିପାଖ ଝଲମଲ ଦୀପାଳିରେ କାହା ମନ ଅନ୍ଧାରି ମୂଲକଟାରେ ଗୁମୁରି ଉଠିଲା। ଭଲ ପାଅ ଓଉସାରୁ ମୁଗ ଡାଲମା, ବଘରାରେ ଗାଁ ଗୁଆ ଘିଅ, ଶୁଖିଲା ମୁହଁରେ କାର ଦିଶିଯାଏ ବ୍ୟସ୍ତତାର ଭରା ନଈ ସୁଅ। ଅଁଳା ନବମୀ ପରେ ରାସଯାତ୍ରା ଆରମ୍ଭ ଓ ଶେଷ ହେଲା ଗୋପାଳଙ୍କ ମନ୍ଦିର ବେଢ଼ାରେ। କୀର୍ତ୍ତନର ସୁରେ ସୁରେ ଭରିଗଲା ଲୁହ ସିନା ସଭିଙ୍କ ଆଖିରେ। ଆ କା ମା ଭଇ କହି ଡଙ୍ଗା ଦେବା କଥା ଥିଲା, ଆ କା ମା ଭଇ କହି ଡଙ୍ଗା ଦେବା କଥା ଥିଲା ଅଳକାରେ, କଥା ରଖିଲନି। କଟକର ବାଲିଯାତ୍ରା ଦେଖିବାକୁ କହୁଥିଲ ପରା, କଟକର ବାଲିଯାତ୍ରା ଦେଖିବାକୁ କହୁଥିଲ, କାହିଁ କ'ଣ ଛୁଟି ମିଳିଲାନି? ତୁମ ମନ ବାଲିଘାଇ ପୋଖରୀ ମାଛରେ, ଛାଡ଼ ଖାଇ ହେଲା ନାହିଁ ତୁମ ଅପେକ୍ଷାରେ। ହଳଦୀ ପତ୍ରର ବାସ୍ନା ଅଷ୍ଟମୀର ଏଣ୍ଡୁରି ପିଠାରେ, ତୁମ ମନ ମାଣବସା ଛେନା ମଣ୍ଡା ଛୁଞ୍ଚୁ ପତରରେ। ତୁମକୁ ଅନିଶା କରି ବ୍ୟସ୍ତ ହେଲି ଗାଡ଼ି ବେଳ ଗଡ଼ିଗଲା ପରେ, ଧନୁମୁଆଁ ଶେଷ ହେଲା କଟକ ଓ ବ୍ରହ୍ମପୁର ସବୁ ଦୋକାନରେ। ମକର ଚାଉଳ କ'ଣ ଭଲ ଲାଗେ ସଂକ୍ରାନ୍ତି ପରେ? ମକର ଚାଉଳ କ'ଣ ଭଲ ଲାଗେ ସଂକ୍ରାନ୍ତି ପରେ? ପରେ ପରେ ଗାଁ ସାରା ମାତିଗଲେ ହରିପୁର ମକର ଜାତରେ। କ୍ଷୀରିପୁରୀ ମାଲପୁଆ ବଢ଼ା ହେଲା ସୂର୍ଯ୍ୟଙ୍କ ପାଖରେ ଶାମ୍ବ ଦଶମୀରେ, ବୁଢ଼ା ଚକୁଳି ବି ବାସି ହେଲା ତୁମ ପ୍ରତୀକ୍ଷାରେ। ଶ୍ରୀପଞ୍ଚମୀ ଭୁଲିଗଲ କେମିତି ଯେ, ଶ୍ରୀପଞ୍ଚମୀ ଭୁଲିଗଲ କେମିତି ଯେ, ସାଥୀ ହୋଇ କରିଥିଲେ ଆରମ୍ଭ ଜୀବନ, ଷୋଳପାଲା ସରିଗଲା ପାପୁଲର ଭୀଷ୍ମାଷ୍ଟମୀ ଦିନ। ଆମ୍ବ ବଉଳ ବାସିଲା ଚାରିପାଖ ହେଲା ମହମହ, ଦିନ ସିନା ବିତିଗଲା, ଦିନ ସିନା ବିତିଗଲା, ସୁନସାନ ରାତିଟାରେ ଚାରିପାଖେ ଝରିଗଲା ଦୁଃଖ ଗହ ଗହ। ଦ୍ୱିତୀୟ ପର୍ବରେ ଜାଗର ଜାଳିଲା ବେଳେ ମନ୍ଦିର ବେଢ଼ାରେ ତୁମ ମୁହଁ ଦିଶୁଥିଲା ଗହଳି ଭିତରେ। ଦଶମୀରେ ଆମ ଗାଁ ମେଳଣକୁ ବେଣୁପାଣି ବିମାନରେ ତୋଟାକୁ ଆସିଲେ, ଝାଞ୍ଜ ମୃଦଙ୍ଗର ସୁରେ ଲୁଚାଇ ଲୁଚାଇ ବାପା ଆଖି ପୋଛୁଥିଲେ। ଝୁଲଣ ବେଦୀରେ ବସି ଝୁଲୁଥିଲେ ହସି ହସି ରାଧା ସହ କାହ୍ନୁ, ଗୋପାଳଙ୍କ ଲଉଡ଼ିରେ ଥିଲା ଯେ ଦରଦ ଏବେ ଯାଏଁ ଲିଭି ନାହିଁ ମନୁ।
ହୋଲି ରଙ୍ଗେ ରଙ୍ଗେଇଲା ଗାଁ ଗୋଟାଯାକ, ଫିକା ହେଲା ମୋ ମନର ସବୁ ଆଶା ସପନ ଯେତକ, ରଙ୍ଗରେ ମିଶିଲା ଯାଇ ଆଖିର ଲୋତକ। ପଣା ମାସେ ଭରିଗଲା ଆନନ୍ଦ ଯେ, ଘରେ ଘରେ ମୁଗ ବୁଟ ଗହମ ଛତୁରେ, ମହମହ ବାସନା ଯେ ଦହି ଛେନା ବଣା ଗୁଡ଼ ନଡ଼ିଆ କୋରାରେ। ଲିଙ୍ଗରାଜ ଦେବଙ୍କର ରୁକୁଣାର ରଥଯାତ ଅଶୋକାଷ୍ଟମୀରେ, ନିଅନରେ ରାଜଧାନୀ ଆଲୋକିତ ରାମନବମୀରେ। ରଥ ଅନୁକୂଳ ହେଲା ଅକ୍ଷି ତୃତୀୟାରେ, ଅଖିମୁଠି ବାପା ନେଲେ ବଟିଆ ସାଥିରେ। ଛାତିରୁ ନିଗିଡ଼ି ଲହୁ ମିଶିଗଲା ଆଖିର ଲୁହରେ। ସାବିତ୍ରୀରେ ପୂଜା ସାରି ଉପବାସେ ବସିଥିଲି, ମନେ ମନେ ଅପେକ୍ଷାରେ ଥିଲି, ଆସିଲନି ଆସିଲନି। ରାତି ହେଲା, ସିନ୍ଦୁର ଓ ଶଙ୍ଖା ନେଇ ତୁମକୁ ମନେ ପକାଇ ଆପେ ପିନ୍ଧିଦେଲି। ଏମିତି ଏମିତି କ'ଣ ବିତୁଥିବ ଦିନ, ଏମିତି ଏମିତି କ'ଣ ବିତୁଥିବ ଦିନ, ତୁମେ ସେଠି ମୁଁ ଏଠି, ମୁଁ ସିନା ନାରୀଟିଏ, କେମିତିକା ମଣିଷଟେ ତୁମେ, ତୁମର ଏ କେମିତିକା ମନ। ତୃତୀୟ ପର୍ବରେ ରଜ ଆସି ଚାଲିଗଲା, ତୁମେ ଆସିଲନି। ଫୋନ୍ କଲି, SMS ପଠେଇଲି, କିଛି କାହିଁ ଉତ୍ତର ଦେଲନି। ପୋଡ଼ପିଠା ବାସି ହେଲା, ଦୋଳି ଲାଗିଲାନି, ବାଗୁଡ଼ି ଓ ତାସ ପାଲି ଜମା ଜମିଲାନି। ସାହି ପିଲା କହୁଥିଲେ ଦେଖିଲ ଭାଉଜ, ସାହି ପିଲା କହୁଥିଲେ ଦେଖିଲ ଭାଉଜ, କେମିତିକା ଭାଇ ଆମ ଦିଲ୍ଲୀବାଲା ହେଇଗଲା, ଗାଁ ଭୁଲିଗଲା, ଏ ବରଷ ମୁଢ଼ି ଆଉ ରଜପାନ ନ ଖାଇକି କେମିତି ରହିଲା। ବାଡ଼ି ଆମ୍ବ ପଣସରେ ଘର ମହକିଲା, ତୁମକୁ ମନେ ପକାଇ ବୋଉଙ୍କର ମନ ଦବିଗଲା। ସୁବର୍ଣ୍ଣ କୂଅ ପାଣିରେ 108 କଳସୀରେ ସ୍ନାନ ସାରି କାଳିଆ ତ ଶୋଇଗଲା, ଖଇଫୁଟା ତାତି ନେଇ ଅନବସରରେ। ତୁମେ ଥରେ ଆସିଲନି, ତୁମେ ଥରେ ଆସିଲନି, ବୋଉ ଟିକେ ଦେଖିବାକୁ ଯାଇଥାନ୍ତେ କାଳିଆକୁ ନେତ୍ର ଉତ୍ସବରେ, ନହେଲା ବା ରଥଯାତ ଅବା ବାହୁଡ଼ା ଯାତରେ। ଚିତା ଲାଗି ଅମାସିଆ ଭିଡ଼ଭାଡ଼ ଲାଗିଥିଲା କାଳିଆର ବଡ଼ ଦାଣ୍ଡଟାରେ। ଚିତଉ ପିଠାକୁ ନେଇ ବାପା ବସି ଭାବୁଥିଲେ ଏକା ଏକା ପୋଖରୀ କୂଳରେ। ଚିତଉ ପିଠାକୁ ନେଇ ବାପା ବସି ଭାବୁଥିଲେ ଏକା ଏକା ପୋଖରୀ କୂଳରେ, କିଏ ଆଉ ରଖିବ ଏ ପରମ୍ପରା ଆମ ଗଲା ପରେ। ଶେଷ ପର୍ବରେ ଗୋମାତାଙ୍କ ଗାଧୁଆ ଯେ ବଳିଆର ଜନ୍ମଦିନରେ, ଗାଁ ଦାଣ୍ଡ ଉଛୁଳିଲା ଗହ୍ମା ପୁନେଇରେ, ବସି ବସି ଘନନନା ଫେରିଗଲେ ପଇତା ସାଥିରେ, ମନ ମୋର ଶୂନ୍ୟ ହେଲା ତୁମର ଏ ଉଦାସପଣରେ। ଗୋମାତାଙ୍କ ଗାଧୁଆ ଯେ ବଳିଆର ଜନ୍ମଦିନରେ, ଗାଁ ଦାଣ୍ଡ ଉଛୁଳିଲା ଗହ୍ମା ପୁନେଇରେ, ବସି ବସି ଘନନନା ଫେରିଗଲେ ପଇତା ସାଥିରେ, ମନ ମୋର ଶୂନ୍ୟ ହେଲା ତୁମର ଏ ଉଦାସପଣରେ। ପିଠାପଣା ଭୋଗରାଗ ଜନ୍ମାଷ୍ଟମୀ ଦିନ, ମୃଦଙ୍ଗର ତାଳେ ତାଳେ ଚାରିମେଘ ଏକାକାର, ଡହ ଡହ ତାତିଟାରେ ଜଳିଗଲା କେଉଁ ଏକ ହୃଦୟର ବନ। ନୂଆଖାଇ ସରିଗଲା ଭେଟଭାଟ ପରେ, ରାଧାଦେବୀ ଜନମ ଯେ ଅଷ୍ଟମୀ ତିଥିରେ। ପୂଜା ହେଲା ସାଜ ସବୁ ପୂଜା ହେଲେ ବିଶ୍ୱକର୍ମା ଆମ କଳ ଘରେ। ଛେନାପୁର ପିଠା ଦେଖି ମନ ମୋର ମରିଗଲା ଅନନ୍ତ ବ୍ରତରେ। ଗାଁ ଦାଣ୍ଡ ହାଲହୋଳି ଚିକିମିକି ଜହ୍ନ ହସୁଥିଲା, ଇନ୍ଦୁ ପୁନେଇ ଭୋଜିରେ ତୁମ କଥା ପଡ଼ିଥିଲା ପଙ୍ଗତରେ, ଆକାଶକୁ ଚାହିଁକି ଏ ପଣତରେ ଲୁଚି ଲୁଚି ଲୁହ ପୋଛୁଥିଲା। ଗାଁ ଦାଣ୍ଡ ହାଲହୋଳି ଚିକିମିକି ଜହ୍ନ ହସୁଥିଲା, ଇନ୍ଦୁ ପୁନେଇ ଭୋଜିରେ ତୁମ କଥା ପଡ଼ିଥିଲା ପଙ୍ଗତରେ, ଆକାଶକୁ ଚାହିଁକି ଏ ପଣତରେ ଲୁଚି ଲୁଚି ଲୁହ ପୋଛୁଥିଲା। ମହାଳୟା ଶ୍ରାଦ୍ଧ ଥିଲା ଅପେକ୍ଷା ରହିଲା, ତୁମର ତ ଦେଖା ନାହିଁ, ତୁମର ତ ଦେଖା ନାହିଁ, ଯେମିତି ସେମିତି ହୋଇ ସେତକ ସରିଲା। ହତାଶ ଆଖିରେ ଆଜି ବୋଉ କହୁଥିଲେ, ବାପାଙ୍କର ଶେଷ ହେଲା ବଳ ଓ ବୟସ, ଦେଖିବାକୁ କିଏ ଅଛି, ଦେଖିବାକୁ କିଏ ଅଛି ପୂଜା ପର୍ବ, ଘର କାମ, କ୍ଷେତ ଚାଷବାସ। ଦଶହରା ଆସିଲାଣି, ଦଶହରା ଆସିଲାଣି, ନବରାତ୍ରି ମହାଷ୍ଟମୀ ଘଟ ପୂଜା ହେବ, ତୁମେ ନ ଆସିଲେ ସବୁ କେମିତି ଯେ ହେବ। ବାପା ଏବେ କହୁଥିଲେ, କହ ତାକୁ, ଛୁଟି ଯଦି ନ ମିଳୁଛି ଚାକିରି ଛାଡ଼ିବ। ବାପା ଏବେ କହୁଥିଲେ, କହ ତାକୁ, ଛୁଟି ଯଦି ନ ମିଳୁଛି ଚାକିରି ଛାଡ଼ିବ। ଶୁଣିଲେ ତ ମୋ ବିତୁଥିବା ଦିନ? ଆପଣ ଭାବୁଥିବେ ମୋ ବିତୁଥିବା ଦିନକୁ ମୁଁ ଆପଣଙ୍କୁ କାହିଁକି ଶୁଣେଇଲି? ଟିକେ ଭାବିବେ, ଆପଣ ବି ସେ ପ୍ରଶ୍ନର ଉତ୍ତର ପାଇଯିବେ। ହଁ, ମତାମତ ବି ଦେବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଅନୁରୋଧ ରହିଲା। ଆପଣଙ୍କ ସହିତ ପୁଣି ଭେଟ ହେବ ଆସନ୍ତା ପୃଷ୍ଠାରେ ଏଇ ଋତୁର ମହ୍ଲାର ସାହିତ୍ୟ ଓ ସଂସ୍କୃତିର ପରିସରରେ। ନମସ୍କାର।